ନମସ୍କାର ଅମିତ ବାବୁ।
ତୁଳସୀ, ତମେ ଏଠି କ'ଣ ପାଇଁ ଆସିଛ? କ'ଣ ଭିକ ନେବା ପାଇଁ ଆସିଛ? ଠିକ ଅଛି ବୀଣା, ତୁଳସୀ ଆଉ ତାର ସେ କୁଷ୍ଠରୋଗୀ ସ୍ୱାମୀଟାକୁ କିଛି ଭିକ ଦେଇଦିଅ।
ବାବୁ, ସେଦିନର କଥାକୁ ମନେ ପକେଇ ଆପଣ ଥଟ୍ଟା କରୁଛନ୍ତି ବାବୁ। ଦଇବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ। ଆମେ ଟଙ୍କା ପଇସା ମାଗିବାକୁ ଆସିନୁ ବାବୁ।
ତାହେଲେ କୁଆଡ଼େ ଆସିଛ ତମେ?
ବାବୁ,
ଦୟାର ଭିକ ମାଗିବାକୁ।
ନ ଛୁଇଁ ତୁ ଛୁଇଁ ଦେଲୁ, ଛୁଇଁ ଦେଲୁ, ଛୁଇଁ ଦେଲୁ, ଛୁଇଁ ଦେଲୁ।
ଛାତିରେ ମୋ ରହିଗଲୁ, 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 ରହିଗଲୁ।
ଓ, ମୋ ଅନୁମାନଟା ଯଦି ସତ ହେଇତାହେଲେ ତୁ ଡାକ୍ତର ବାବୁଙ୍କ ପୂର୍ବତନ ପ୍ରେମିକା ତୁଳସୀ।
ହଁ ମା, ଡାକ୍ତର ବାବୁଙ୍କ ପାଖକୁ ଆସିଥିଲି ମୋ ସ୍ୱାମୀଙ୍କ ରୋଗ ଭଲ କରିବାକୁ।
ଥାଉ ତୁଳସୀ, ଥାଉ। ଚାଲ, ଆମେ ଆମ ଭାଗ୍ୟକୁ ନେଇ ବଞ୍ଚିବା, ଚାଲ। ମୁଁ ତମକୁ ବାରମ୍ବାର ମନା କଲା ପରେ ବି ତମେ ଏଠି ସେଠି ଯାଇ ବାରମ୍ବାର ଏମିତି କଥା ଶୁଣୁଛ। ହେ ତୁଳସୀ, ତମକୁ କିଏ କ'ଣ କହିଦେଲେ ନା ମୁଁ ଜମା ସହିପାରୁନି ତୁଳସୀ। ଚାଲ, ଏଠୁ ଆମେ ପଳେଇବା, ଚାଲ ଚାଲ ପଳେଇବା।
ଠିଆ ହୁଅ। ଡାକ୍ତର ବାବୁ ତମ ଟ୍ରିଟମେଣ୍ଟ କରିବେ। ତମେ ଭଲରେ ଚଳିବା ପାଇଁ ଡାକ୍ତର ବାବୁ ତମକୁ ଲକ୍ଷେ ଟଙ୍କା ଦେବେ, କିନ୍ତୁ ତମେ ଟିକେ ବାହାରେ ଅପେକ୍ଷା କର, ତମ ସ୍ତ୍ରୀ ସହିତ ମୁଁ ଏକୁଟିଆ କଥା ହେବି।
ମା, ଛୋଟ ମୁହଁରେ ବଡ଼ କଥା ମା। ଏମିତି କି କଥା କହିବେ ଯେ ସ୍ୱାମୀ ହିସାବରେ ମୁଁ ଶୁଣିପାରିବିନି?
ଓହୋ, ତମେ ଟିକେ ଯାଅ, ତମେ ଟିକେ ବାହାରେ ଥାଅ। ମୋ ଧନଟା ପରା, ମୋ ସୁନାଟା ପରା, ଯାଅ ବାହାରେ ଥାଅ, ଯାଅ। ମୁଁ କଥା ହେଇକି ଶୀଘ୍ର ଫେରିଯିବି, ଯାଅ।
ଠିକ ଅଛି। ଠିକ ଅଛି।
ତୁ ମୋ ମନ ଆକାଶର ସାତ ରଙ୍ଗୀ କଇଁ, ପାଖରେ ପାଇବା ପାଇଁ, ପାଖରେ ପାଇବା ପାଇଁ ରହିଛି ମୁଁ ତୋର ବାଟ ନେଇ, ବାଟ ନେଇ।
କୁହନ୍ତୁ ମା।
ଗୌରଚନ୍ଦ୍ରିକା ନ ଦେଖେଇ ମୁଁ ତୋତେ ସତ କଥା କହିବାକୁ ଚାହେଁ। ତୁ ଭଲରେ ଚଳିବା ପାଇଁ ତୋର ଯେତେ ଟଙ୍କା ଦରକାର ମୁଁ ଦେବି, କିନ୍ତୁ ମୋ ସ୍ୱାମୀଙ୍କ ଅରସରୁ ତୁ ମୋତେ ଗୋଟେ ପିଲା ଦବୁ।
ଆରେ, ତମ ମୁଣ୍ଡ ଠିକ ଅଛି ତ? କାହିଁକି ଦି ଜଣଙ୍କ ସରଳତାର ସୁଯୋଗ ନେଇ ତମେ ଫାଇଦା ଉଠେଇବାକୁ ଚାହୁଁଛ? କାହିଁକି ଗୋଟେ ପ୍ରତିବତା ନାରୀ ଦେହରେ ତମେ କଳଙ୍କ ଲଗେଇ ଦେବାକୁ ଚାହୁଁଛ?
କଳଙ୍କ ନୁହେଁ ଅମିତ, କଳଙ୍କ ନୁହେଁ, ବରଂ ତା ସ୍ୱାମୀର ଦୀର୍ଘାୟୁ କାମନା କରିବା ପାଇଁ ମୁଁ ଚେଷ୍ଟା କରୁଛି। ତମେ କୁହ ଅମିତ, ତା ସ୍ୱାମୀର ଯୋଉ କଣ୍ଡିସନ, ତା ଗୋଡ଼ ହାତରେ ସବୁ ଘା ହେଇଗଲାଣି, ଘା ଗୁଡ଼ାକ ସବୁ ପଚା ପଲଟି ଗଲାଣି। ସେ ଘାକୁ ଯଦି ଅପରେସନ ନ କରାଯାଏ ତାହେଲେ ସେ ଘା ଗୁଡ଼ାକ କ୍ୟାନ୍ସରକୁ ଗତି କରିଦବ।
ନାଇଁ ମା, ନାଇଁ ମା, ନାଇଁ, ଆପଣ ସେମିତି କୁହନ୍ତୁନି। ମୋ ସ୍ୱାମୀଙ୍କର କିଛି ହବନି। ଯାହାଙ୍କ ପାଇଁ ମୋର ଏତେ ଚେଷ୍ଟା, ଯିଏ ମୋ ଫୁଲ ଆକାଶର ଜହ୍ନ, ମୁଁ ତାଙ୍କୁ ଭୁଲି ପାରିବିନି ମା, ମୁଁ ଭୁଲି ପାରିବିନି। ଯଦି ତାରା ଫୁଲ ଗହଣରେ ଜହ୍ନଟା ଲୁଚିଯାଏ, ତାହେଲେ ତାରାଟା କାଠାରୁ ଆଲୁଅ ନବ? ମତେ ଟଙ୍କା ଦିଅନ୍ତୁ ମା, ମୋ ସ୍ୱାମୀକୁ ବଞ୍ଚେଇବା ପାଇଁ। ମୁଁ ଅସତୀ ହବାକୁ ରାଜି।
Eastern Opera, Eastern Opera.